ବହୁତ ଦିନରୁ ହେଇନଥିଲା ପୁରୀ, ତ ଆଜି ଇଚ୍ଛା ହେଲା ଟିକେ ପୁରୀ ଆଳୁଦମ ବନେଇବା ପାଇଁ। ତ ପୁରୀ ଆଳୁଦମ ବନେଇକି ଖାଇ ନେଇଥିଲି। ଲଞ୍ଚରେ ବନେଇ ଦେଇଥିଲି କୋବି ଆଳୁ ତରକାରୀ ସହ ରାଇତାଟେ ଆଉ ଆଚାର ଟିକେ, ଭଜା। ସନ୍ଧ୍ୟାବେଳେ ଯାଇଥିଲି ଆଜି ଟିକେ ମନ୍ଦିର। ଦୋଳିରେ ବସିଥିଲେ ନନ୍ଦଲାଲା, ସୋମର ମୋର ମିଶିକିନା ତାଙ୍କୁ ଟିକେ ଝୁଲେଇ ନେଇଥିଲୁ। ତାପରେ ଆମେ
ଭୋଳେନାଥକୁ ମୁଣ୍ଡିଆ ମାରି ନେଇଥିଲି। ମୁଣ୍ଡିଆ ମାରି ସାରିଲା ପରେ ସବୁ ଦେବାଦେବୀଙ୍କ ଦର୍ଶନ ସାରି ମୁଁ ବାହାରେ ଯାଇକି ଦୀପ ଜାଳି ନେଇଥିଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ସୋନୁ ସୁଇଟ୍ସ।
ସେଇଠି ଏତେ ଭେରାଇଟିର ମିଠା ଆଉ କେକ୍ ଦେଖିକି ମୋର ଟିକେ ଇଚ୍ଛା ହେଇଥିଲା କେକ୍ ଖାଇବା ପାଇଁ। ତ କହିଲି, କେକ୍ ନେଇ ଆସ, ଖାଇ ନେବା। ତ କେକ୍ ନେଇ ଆସିଥିଲି, ତାକୁ ଖାଇ ନେଇଥିଲି, ବହୁତ ଟେଷ୍ଟି। ଆମେ ଡିନର ପାଇଁ ଏଇଠି ଭେଜ୍ ଥାଳି ଗୋଟେ ଆଉ ମିଠା ନେଇ ନେଇଥିଲୁ। ତାକୁ ନେଇକି ଆମେ ଘରେ ବସିକି ମୁଁ ଶାନ୍ତିରେ ଖାଇ ନେଇଥିଲି। ବହୁତ ଭେରାଇଟିର ଖାଇବା ଦେଇଥିଲା ଭେଜ୍ ଥାଳିରେ। ସତ କଥା ହେଲା, ଶୋଇବାକୁ ଯାଉଥିଲି, ସେଇ ସମୟରେ ମନେ ପଡ଼ିଲା କ'ଣ ଗୋଟେ ଖାଇନି, ମୋତେ ଭୋକିଲା ଭୋକିଲା ଲାଗୁଛି। ତ ମନେ ପଡ଼ିଲା ମିଠା ଖାଇନି, ଆସିକି ପୁଣି ମିଠା ଟିକେ ଖାଇ ନେଇଥିଲି।